ଜନସାଧାରଣଙ୍କୁ ଆମର କାର୍ଯ୍ୟକ୍ରମ ଜଣାଇବା ପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଗୋଟେ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି ଏବଂ ସଭାପତି କରିଛନ୍ତି। ଏବଂ ଆମେ ଅତୀତରେ ଯାଇକରି ପୁରୀରେ ଶ୍ରୀମନ୍ଦିର ପାଖରେ ଆମର ଯେତୋଟି ଦାବି ଯାହା ଅଛି, ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାର ଖୋଲିକିରି ତା'ର ଗଣତି ବଣତି କରାଇବା, ମରାମତି କରାଇବା ଏବଂ ବେଦାନ୍ତକୁ ଯେଉଁ ହସ୍ତାନ୍ତର କରାଯାଇଥିଲା ଜଗନ୍ନାଥଙ୍କର ଜମି, ସେ ଜମିକୁ ଅମୃତମଣୋହୀ ଜମି ତାକୁ ତୁରନ୍ତ ଫେରସ୍ତ କରିବା, ସୁପ୍ରିମକୋର୍ଟ ଅର୍ଡ଼ର ଅଛି, ତାକୁ ତୁରନ୍ତ ଫେରସ୍ତ କରିବା ଇତ୍ୟାଦି 6ଟି ଦାବି ନେଇକରି ଆମେ ଯାଇଥିଲୁ, ପ୍ରଶାସକଙ୍କୁ ଦେଇକି ଆସିଥିଲୁ। ତାର କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଲୋକମାନେ ଅକଥନୀୟ ଅତ୍ୟାଚାର ଭୋଗ କରୁଛନ୍ତି ତା ଦେହରେ ଦର୍ଶନାର୍ଥୀମାନେ। ତେଣୁ ତୁରନ୍ତ ଏ ଦାବି ଗୁଡ଼ିକ ପୂରଣ କରିବା ଏବଂ ଚାରିଦ୍ୱାରକୁ ତୁରନ୍ତ ଖୋଲିବା ପାଇଁ ତାକୁ ଆମେ ଦାବି ଜଣେଇକିରି ବର୍ତ୍ତମାନ ଜଗନ୍ନାଥଙ୍କ ନିକଟରେ ଗୋଟିଏ ଗୁହାରି କରିବୁ। ଏବଂ ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆମେ ସ୍ଥିର କରିଛୁ ଯେ ସମଗ୍ର ରାଜ୍ୟରୁ ପ୍ରତି ବ୍ଲକରୁ ପ୍ରତି ଗାଁରୁ କଂଗ୍ରେସ କର୍ମୀମାନେ ଏବଂ ଅନ୍ୟମାନେ ସମସ୍ତେ ତୁଳସୀ ସଂଗ୍ରହ କରିବେ। ତୁଳସୀ ଜିଲ୍ଲା ସଭାପତିମାନେ ଏବଂ ସେମାନେ ବ୍ଲକ ସଭାପତିମାନେ ନେଇକରି ସେ ତୁଳସୀକି ଯିବେ ପ୍ରଦେଶ କଂଗ୍ରେସ ଅଫିସକି ଭୁବନେଶ୍ୱରକୁ। ଭୁବନେଶ୍ୱରରୁ ଆମର ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଏବଂ ଡକ୍ଟର ଚେଲା କୁମାର ସମସ୍ତେ ସାଙ୍ଗ ହେଇକି ଏବଂ ସବୁ ରାଜ୍ୟସ୍ତରର ନେତୃତ୍ୱ, ବ୍ଲକଠୁ ଜିଲ୍ଲା ସଭାପତିମାନେ ସମସ୍ତେ ସାଙ୍ଗ ହେଇକରି ପୁରୀ ଯିବୁ ଏବଂ ପୁରୀରେ ଜଗନ୍ନାଥଙ୍କ ପାଖରେ ବଡ଼ଦାଣ୍ଡରେ ଯାତ୍ରା କରିକିରି ଯିବୁ ଆମେ। ଏବଂ ବଡ଼ଦାଣ୍ଡ ଉପରେ ପିସିସି ସଭାପତି ନିଜେ ତାଙ୍କ ମୁଣ୍ଡରେ ଧରିକିରି ତୁଳସୀ ଟୋକେଇ ଯିବେ ଏବଂ ସେଠି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିବେ।
କେତେ ତାରିଖଟା କହିଲେନି?
ସେଟା ହେଉଛି 1 ତାରିଖ, ଡିସେମ୍ବର 1 ତାରିଖ ଦିନ କରାଯିବ।
Thank you.